अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରଥମେ ଆଗେ ଚିନିଟା ମୁଁ ପକେଇବି, କାରଣ ଯେହେତୁ ମୁଁ ପିଠାଟା ବନାଉଛି ତ ଚିନିର କ୍ୱାଣ୍ଟିଟି ମୁଁ ନେବି ଯେତିକି ଅନୁସାରେ ମୁଁ ନେଇଛି ମୁଗକୁ ବାଟିକି। ତ ଏବେ ମୁଁ ଚିନିରେ ପାଣି ଟିକେ ପକେଇବି। ତ ଏବେ ଟିକେ ତାକୁ ଘାଣ୍ଟିବାକୁ ପଡ଼ିବ ମୋତେ କିଛି ସମୟ ପର୍ଯ୍ୟନ୍ତ।
ୟା ପୂର୍ବରୁ କେବେ ବନେଇଥିଲେ?
ହଁ, ଆ ପୂର୍ବରୁ ମମି ଯେତେବେଳେ ବନାନ୍ତି, ଆକ୍ଚୁଆଲି ମୁଁ ଏଇଟା ମାଇଁଙ୍କଠୁ ଶିଖିଛି। ମୋ ମାଇଁ ବହୁତ ବଢ଼ିଆ ରୋଷେଇ କରନ୍ତି। ମମି ବି ବନାନ୍ତି, କିନ୍ତୁ ମୋ ମାଇଁ ବହୁତ ସୁନ୍ଦର ରୋଷେଇ କରନ୍ତି। ତାଙ୍କ ହାତ ତିଆରି ଖାଇବା ମୋତେ ଭାରି ଭଲ ଲାଗେ।
ରୋଷେଇ କରିବାରେ ଇଣ୍ଟରେଷ୍ଟ ଅଛି ତା ମାନେ?
ହଁ, ମୋତେ ରୋଷେଇ କରିବାକୁ ଭଲ ଲାଗେ। ମୁଁ ବନାଇବି। ମୋତେ ବିରିୟାନୀ ବନେଇ ଆସେ, ଚଣା ମସଲା ବନେଇ ଆସେ, ଏଇସବୁ ବନାଏ। କିନ୍ତୁ ଏଇ ଯେଉଁ କୁହନ୍ତି ଓଡ଼ିଆ ଖାଦ୍ୟ ଏତେ ତିଆରି କରିନି। ଏଇଟା କିନ୍ତୁ ମୁଁ ପ୍ରଥମ ଥର ଆଜି ଏଇ ମଞ୍ଚରେ ତିଆରି କରୁଛି। ଦେଖିଛି କିନ୍ତୁ ଶିଖିଛି, କିନ୍ତୁ ତିଆରି କେବେ କରିନି। ସାହାଯ୍ୟ କରିଛି, ମମି କଲାବେଳେ ସାହାଯ୍ୟ କରେ ତାଙ୍କୁ କେମିତି ତିଆରି କରାଯାଏ।
ମୋର ବିଶ୍ୱାସ ଅଛି ତମେ ଆଜି ଭଲ ବନେଇବ ଚନ୍ଦ୍ରକାନ୍ତି ପିଠା, କାହିଁକିନା ତମେ ଯେମିତି ଏତେ ଭଲ ସେ କଥା କୁହନ୍ତି, ଆଙ୍କରିଂ ଏତେ ଭଲ କରନ୍ତି, ତ ଯିଏ ଭଲ ମିଠା ମିଠା କଥା କହିପାରେ ସେ ମିଠା ବି ବହୁତ ମିଠା ବନେଇ ପାରେ।
ଚେଷ୍ଟା। ବର୍ତ୍ତମାନ ଏଇଟା ସୂତା ପାଗ ହେଇ ଆସିଲାଣି। ତ ମୁଁ ଏବେ ଏଠି ଯେଉଁ ପ୍ରସ୍ତୁତି କରିଥିଲି ମୋର ଏଇ ବଟାଟାକୁ, ମାନେ ଆମର ଯେଉଁ ମୁଗ ଡାଲି ବଟାଟାକୁ ମୁଁ ଧୀରେ ଧୀରେ ପକେଇକି ତାକୁ ଘାଣ୍ଟିବି। ଧୀରେ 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 କରିକି ପକେଇବି। ଏବେ ଆକୁ ଗୋଳେଇବି ଭଲସେ। ଆକୁ ଗୋଳେଇବାକୁ ପଡ଼ିବ, ପୁରା ଭଲସେ ଗୋଳେଇବାକୁ ପଡ଼ିବ। ଯଦି ନ ଗୋଳେଇବି ତାହେଲେ ସେ ଲାଗିଯିବ। ତ ମୁଁ ନଡ଼ିଆ ପୁର ନେଇଥିଲି, ତ ମୁଁ ଟିକେ ନଡ଼ିଆ ପୁର ନିହାତି ପକେଇବି, ସ୍ୱାଦ ଆସିବ ବୋଲି। ହାଲକା ଫୁଲକା ପକେଇବାକୁ ଚାହିଁବି ନଡ଼ିଆ ପୁର ଟିକେ। ଆଉ ଟିକେ ଅଳେଇଚ ଗୁଣ୍ଡ ପକେଇବି, ବାସ୍ନା ଆସିବ। ତା ସହିତ କାଜୁ ଗୁଣ୍ଡ କରିଥିଲି, ତାକୁ ବି ଟିକେ ଟିକେ ପକେଇବି। ଏବେ ଏଇଟା ହେଇ ଆସିଲାଣି। ଆକୁ ଏବେ ମୁଁ ପ୍ଲେଟ୍ରେ ପକେଇବି ଆଉ ଇଏ ଥଣ୍ଡା ହେବା ପର୍ଯ୍ୟନ୍ତ ଟିକେ ଛାଡ଼ିବି ତାକୁ। ସେଇଟା ଟିକେ ଶୁଖିବା ପର୍ଯ୍ୟନ୍ତ ଛାଡ଼ିବି, ଥଣ୍ଡା ହେବା ପର୍ଯ୍ୟନ୍ତ। ସେ ଭିତରେ ମୁଁ ତେଲଟା ଗରମ କରିଦେବି। ବର୍ତ୍ତମାନ ଏଇଟା ହେଇଯାଇଛି। ତ ବର୍ତ୍ତମାନ ମୁଁ ଏବେ ଛାଣିବାକୁ ଯିବି। ତ ତାକୁ ଯେକୌଣସି ସେପ୍ ଦେଇକିନା ମୁଁ ତେଲରେ ଏବେ ଛାଣିବି। ବର୍ତ୍ତମାନ ବହୁତ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ର କଲର୍ ଆସିଗଲାଣି ୟାର। ତ ଏବେ ମୁଁ କାଢ଼ିଦେବି।
ଦେଖାଯାଉଛି ଯେତେ ସୁନ୍ଦର, ନିହାତି ଏହାର ଟେଷ୍ଟ ବି ସେମିତି ବହୁତ ହି ଡିଲିସିୟସ୍ ହେଇଥିବ। ଆଉ ସମସ୍ତଙ୍କୁ ଏଇ କଥା ବି କହିବା ପାଇଁ କି ଚାହିଁବି, ନିଜ ନିଜ ଜିଲ୍ଲାର ଖାଇବା ତ ଆପଣ ସମସ୍ତେ ଖାଉଛନ୍ତି, ଜାଣିଛନ୍ତି ମଧ୍ୟ କେମିତି ଲାଗେ, କିନ୍ତୁ ଅନ୍ୟ ଜିଲ୍ଲାର ଖାଇବା କେମିତି ପ୍ରସ୍ତୁତ ହୁଏ ତାକୁ ବି ଘରେ ଟ୍ରାଏ କରନ୍ତୁ ଆଉ ଟେଷ୍ଟ କରନ୍ତୁ। ମୋ ଭାଗ୍ୟ କେତେ ତେଜ ଦେଖନ୍ତୁ, ଆଜି ସବୁ ଜିଲ୍ଲାର ଖାଇବା ଏକାଠି ଖାଇବା ପାଇଁ କି ସୁଯୋଗ ମୋତେ ମିଳିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରଥମେ ମୁଁ ଏଇଟା ସିମ୍ରେ ବସେଇ ଦେଇଛି ତେଲ, ଯେଉଁଟା ବରା ପାଇଁକି। ଏବେ ମଟର ପାଇଁକି ତେଲ ଦେଉଛି।
ଆପଣଙ୍କ ଘରେ ଏଇ ଯୋଉ ବରା ଆଉ ଘୁଗୁନିଟି ଆପଣ ବନାନ୍ତି, କିଏ ଅଧିକା ଭଲ ପାଆନ୍ତି?
ଆଜ୍ଞା ଦିଦି। ଆଜ୍ଞା, ମୁଁ ଏ ବରା ଆଉ ଘୁଗୁନି ମୋ ମାମାଙ୍କଠୁ ଶିଖିଛି। ମୁଁ ଛୁଆବେଳେ ତାଙ୍କ ପାଖରେ ବିଲେଇ ପରି ଟଙ୍ଗ ଟଙ୍ଗ ହେଉଥିବି ବରା କଲା ମାନେ, ମାମା ଗୋଟେ ନେବି ଏମିତି କହିକି ଶିଖିଛି ତାଙ୍କଠୁ। ଆଉ ଏ ବରାକୁ ନେଇକି ମୋର ଗୋଟେ ବଢ଼ିଆ ମେମୋରି ଅଛି ବାହାଘର ପରର।
କ'ଣ କହୁନାହାନ୍ତି?
ଯେତେବେଳେ ନୂଆ ନୂଆ ବାହା ହେଇକି ଯାଇଥାଏ, ମୁଁ ଏତେ ମୋଟା ନଥିଲି, ପତଳା ଥିଲି। ଏବେ ଖାଇ ପିଇକିରି ମୋଟା ହେଇଗଲିଣି। ତ ମୁଦି ଗୁଡ଼ାକ ମୋତେ ହୁଏନି, ଢଙ୍ଗ ଢଙ୍ଗ ହୁଏ। ଯେତେବେଳେ ଶାଶୁଘରୁ ହଜବେଣ୍ଡଙ୍କ ୱାର୍କ ପ୍ଲେସ୍କୁ ପଳେଇ ଆସିଲି, ତାଙ୍କୁ ଗୋଟେ ଥର ପକୋଡ଼ି ଆଉ ବରା ଏମିତି ଛାଣିକି ଦଉ ଦଉ ମୁଁ ଏମିତି ଛାଣୁ ଛାଣୁ ମୁଦିଟା ରହିଯାଇଥିଲା। ତାପରେ ବ୍ୟସ୍ତ ହେଇଗଲି, ମୁଁ କହିଲି ମୁଦିଟା କୁଆଡ଼େ ଗଲା।
ଆଚ୍ଛା, କାହା ଭାଗ୍ୟକୁ ଆସିଲା ସେ ସୁନା ପକୋଡ଼ିଟା?
ତାଙ୍କରି ଭାଗକୁ ହିଁ। ଆଜି ସେଥିଲାଗି ଏପଟେ ମୁଦି ଲଗେଇକି ହିଁ କରିବି।
ଭାଇନା ଭାବୁଥିବେ, ଏତେ ପ୍ରକାର ପକୋଡ଼ି ମୁଁ ଖାଇଲି, କିନ୍ତୁ ଏ ସୁନା ପକୋଡ଼ି ମୁଁ କେବେ ଖାଇନଥିଲି। କହିଲେନି, ମୁଁ ଆଉ ଥରେ ଆପଣଙ୍କୁ ପ୍ରପୋଜ କରୁଛି, ନିଅ ତମ ପାଇଁ କି।
ପକୋଡ଼ି ମୁଦି। ଦିଦି, ମୁଁ ଏ ଘୁଗୁନି ପାଇଁ କି ମଟର ଆଉ ଆଳୁକୁ ସିଝେଇ ଦେଇଥିଲି। ଆଉ ବରା ପାଇଁ ମଧ୍ୟ ବିରି, ଚାଉଳ ଗୁଣ୍ଡ ଆଉ ଟିକେ କ୍ରିସ୍ପି ହେବା ପାଇଁ ସୁଜି, ତାକୁ ମିଶେଇକି ଗୋଟେ ବ୍ୟାଟର ବନେଇ ଦେଇଛି।
ବଢିଆ।
ଏବେ ଆମେ ଘୁଗୁନି ପ୍ରସ୍ତୁତ କରିବା। ପିଆଜ ପକେଇ ଦେଇଛି। ଆମ ଢେଙ୍କାନାଳର ଫେମସ୍ ଏଇ ଯୋଉ ବରା, ଏହାର ପ୍ରୋସିଜିଅର, ସମସ୍ତେ ତ ବରା କରନ୍ତି ଦିଦି, କିନ୍ତୁ ଢେଙ୍କାନାଳ ମୁଁ ଦେଖିଛି ମୋ ଶାଶୁ ଘରେ ମୋ ଶାଶୁ ଏ ବିରିକୁ ବାଟିକି ଆଗ ବହୁତ ଟାଇମ୍ ତାକୁ ଫେଣାନ୍ତି।
ହଁ, ମୁଁ ବି ଦେଖିଛି, ମୋ ମା ବି ଯେତେବେଳେ ବରା ବନାନ୍ତି ଘରେ, ସେ ବି ହାତରେ ବହୁତ ସମୟ ଧରି ତାକୁ ଫେଣ୍ଟିବେ।
ଶାଶୁ ଗୋଟେ ଥର କହିଲେ, ବସିଛୁ ଟିଭି ଦେଖୁଛୁ, ଏଇଟା ଫେଣେଇ ପାରିବୁ? ବୋଲି ବୋଉ କେମିତି? ନା, ଏମିତି ହାତଟାକୁ ଖାଲି ତା ଦେହରେ ଚଲଉଛୁ।
ଦରଜ ହେଇଯିବ।
2 ମିନିଟ୍ ଚଲେଇଛି ଦିଦି, ମୋଟା ମୋଟା ଝାଳ ବାହାରିଗଲା। ମୁଁ କହିଲି ବୋଉ ନା ଜାଣିଦେଲି, ମୁଁ ସେଇଟା ତତେ ପରୀକ୍ଷା କରିବାକୁ ଆକ୍ଚୁଆଲି ଦଉଥିଲି। ଏବେ ଅଦା ରସୁଣ ଛେଚା ଟିକେ ଟିକେ ଦେଇଦେବା। ସବୁ ଗୁଣ୍ଡ ମସଲା ଟିକେ ଟିକେ ଦେଇଦେଉଛି, ଯେମିତିକି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚାଟ୍ ମସଲା, ଲାଷ୍ଟକୁ ଗରମ ମସଲା ଦେବି।
ନିହାତି ଘୁଗୁନିର ଟେଷ୍ଟଟା ଯଦି ପ୍ରପର ରହିଲା ନା, ତାହେଲେ ବରା ସାଙ୍ଗରେ ଖାଇବା ପାଇଁ କି ମଜା ଲାଗିବ। ଟିକେ ରାଗ ରାଗ ହେଇଥିବ, ବଢିଆ ଲାଗେ ନା?
ଆଜ୍ଞା। ଏଇ ବ୍ୟାଟରରେ ମୁଁ ବର୍ତ୍ତମାନ ପିଆଜ, ଛୋଟ ଛୋଟ କଟା ହେଇଛି ପିଆଜ ଗୁଣ୍ଡ କିଛି ପକେଇଲି, କଞ୍ଚା ଲଙ୍କା, ଆମ୍ବକଷିଆ ଅଦା ଟିକ୍ ଟିକ୍ କରିକି ତାକୁ ପକେଇଲି, ଆଉ ଭୃସଙ୍ଗ ପତ୍ର, ଯୋଉଟାକି ମେନ୍ ପାର୍ଟ ବରାର। ୟାକୁ ଲାଷ୍ଟ ଗରମ ମସଲା ଦେଇ ଓହ୍ଲେଇ ନେବା। ଦିଦି, ଏବେ ଘୁଗୁନି ପୁରା ରେଡି, ବରା ଛାଣିବା। ଦିଦି, ଏବେ ପ୍ରସ୍ତୁତ ହେଇଗଲା ଢେଙ୍କାନାଳର ଫେମସ୍ ବିରି ବରା। ଆଉ ବିରି ବରାକୁ ଖାଲି ଖାଇବାକୁ ଭଲ ଲାଗେନି, ସେଥିପାଇଁ ମୁଁ ଟିକେ ମଟର ବି ଆପଣଙ୍କ ପାଇଁ ମଟର ଘୁଗୁନି ବନେଇ ଦେଇଛି।
ଚାଲନ୍ତୁ ଟେଷ୍ଟ କରିବା ତାହେଲେ। ଆଗ ଟିକେ ଘୁଗୁନିଟା ଟେଷ୍ଟ କରିବା। ଟେଷ୍ଟି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ଆପଣ ମୋତେ ଡାକିଲେ?
ହଁ, ମୁଁ ତତେ ଡାକିଲି।
ଆଜି ପ୍ରଥମ ଥର ପାଇଁ ଆପଣଙ୍କ ମୁହଁରୁ ମୁଁ ଏମିତି ଡାକ ଶୁଣିଲି ମା। ମିଛରେ ହେଲେ ବି ଆପଣଙ୍କର ଏ କ'ଣ ଡାକ ମୋତେ ବହୁତ ଖୁସି ଦେଇଛି ମା। କୁହନ୍ତୁ ମା, କ'ଣ ହେଇଛି?
ମାରେ, ମତେ ଲାଗୁଛି ଆମ ମନୁ ଆମ ଉପରେ ରାଗି ଯାଇଛି, ସେଇଥିପାଇଁ ସେ ଆମ କଥା ଶୁଣୁନି କି ଆମ ସାଙ୍ଗରେ କଥା ହଉନି।
ମା, ଆପଣ ହିଁ ଆପଣଙ୍କ ପୁଅଙ୍କୁ ବୁଝାନ୍ତୁ, ତାଙ୍କୁ ପଚାରନ୍ତୁ ତ, ଯେତେବେଳେ ସିଏ ଛୋଟ ଥିଲେ ଆଉ ଆପଣ କେବେ କେବେ ତାଙ୍କ ଉପରେ ରାଗି ଯାଉଥିଲେ, ସେତେବେଳେ କ'ଣ ଆପଣ ତାଙ୍କ ଉପରେ ରାଗି ତାଙ୍କ ସହିତ କଥା ନ ହେଇ ଚୁପଚାପ ବେଶୀ ସମୟ ରହିପାରୁଥିଲେ? ମା, ଆପଣ ଏ ବର୍ଷ ରଥଯାତ୍ରା ପାଇଁ କ'ଣ ପ୍ଲାନ୍ କରିଛନ୍ତି ଆମକୁ କୁହନ୍ତୁ ନା।
ରଥଯାତ୍ରା? ରଥଯାତ୍ରା ପାଇଁ ମୁଁ ବହୁତ ଯୋଜନା କରିଛି। ସବୁ ବର୍ଷ ପରି ଏ ବର୍ଷ ରଥଯାତ୍ରା ବହୁତ ଧୁମଧାମରେ ପାଳନ କରିବି।
ଜଗାକୁ ରଥରେ ବସେଇକି ଆମେ ମାଉସୀ ମା ଘରକୁ ଯିବା। ମୁଁ ଟିକେ ରଥ ଦଉଡ଼ି ଛୁଇଁଦେଲେ ମୋର ସବୁ ପାପ ଧୋଇ ହେଇଯିବ। ଜାଣିଛୁ ମଧୁ, ପିଲାଦିନେ ନା ମୋ ମନୁ କୁନି ରଥ କରିକି ତା ସାଙ୍ଗମାନଙ୍କ ସାଙ୍ଗରେ ରଥରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ବସେଇ ସାହି ସାରା ବୁଲୁଥିଲା। ଆଉ ଜାଣିଛୁ, ମୋ ମନ ନା ଠାକୁର ରାଜା ହେଇକି ରଥରେ ଛେରା ପହରା କରିଥିଲା। ଆଉ ରାଜା ବେଶରେ ମୋ ମନ ବହୁତ ସୁନ୍ଦର ଦେଖାଯାଉଥିଲା, କହିହବନି ସେ କଥା। ମଧୁ, ଏ ବର୍ଷ ଆମେ ପୁରା ପରିବାର ସମସ୍ତେ ମିଶିକି ସାହି ସାରା ବୁଲେଇବା।
ସତରେ ମା, ଆପଣ ସତ କହୁଛନ୍ତି? କିନ୍ତୁ ଏ ବର୍ଷ ଠାକୁର ରାଜା କିଏ ହେବେ?
ହ୍ୟାଲୋ, କିଏ ହବ ମାନେ କିଏ ହବ? ମୋ ମନୁ ହବ। ପିଲାଦିନେ ବି ମୋ ମନୁ ହଉଥିଲା, ଆଉ ଏବେ ବି ମୋ ମନୁ ଠାକୁର ରାଜା ହବ। ମୋ ମନୁ ରାଜା ବେଶ ହେଇକି ରଥରେ ଛେରା ପହରା କରିବ, ଆଉ ଆମେ ସମସ୍ତେ ରଥରେ ଜଗାକୁ ବସେଇକି ସାହି ସାରା ବୁଲେଇବା।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ରଥଯାତ୍ରା ଦିନ ପ୍ରସାଦ କେମିତି ତିଆରି ହୁଏ ବି ବତେଇଦେବେ।
ଆରେ, ତୋତେ ଶିଖେଇବି ତ ଆଉ କାହାକୁ ଶିଖେଇବି? ତୁ ତମ ଘରର ବୋହୂ ନା, ୟା ପରେ ତ ସବୁ କିଛି ତୁ ହିଁ କରିବୁ ନା, ସବୁ ଦାୟିତ୍ୱ ତୋର ନା। ଏ ମନୁ, ମନୁ, ମୁଁ ଠିକ କରିଛି ନା? ଆଜିଠାରୁ ମଧୁ ମୋ ବୋହୂ ନୁହେଁ, ମୋ ଝିଅ, ଠିକ ଶ୍ରୁତି ପରି। ଦେଖ ମନୁ, ମଧୁ ମାନେ ମୋ ଝିଅ ଆଉ ମୁଁ ମିଶିକି ଆମେ ସବୁ କାମ କରିବୁ। ଏକାଠି ମିଶିକି ତୋ ସେବା ଯତ୍ନ କରିବୁ।
ତମେ ଜାଣିଛ ମା ମୋ ପାଇଁ କୋଉ ଶାଢ଼ୀ ଆଣିଛନ୍ତି? ମା ମୋ ପାଇଁ ମାଣିଆ ବନ୍ଧ ଶାଢ଼ୀ କିଣିଛନ୍ତି। ରଥଯାତ୍ରା ଦିନ ମୁଁ ସେଇ ଶାଢ଼ୀକୁ ପିନ୍ଧିବି, ଆଉ ଆମେ ସମସ୍ତେ ବହୁତ ମଜା କରିବା।
ଆଲୋ, ଖାଲି କ'ଣ ଶାଢ଼ୀ, ମୁଁ ତୋ ପାଇଁ ନୂଆ ଶଙ୍ଖା ବି ଆଣିଛି।
ହଁ ମା, ମୁଁ ଭୁଲି ଯାଇଥିଲି।
ଏଇ ଧନ, ମୁଁ ଯୋଉ ଶଙ୍ଖା ଆଣିଛି ତୁ ତ ନିଜ ହାତରେ ମଧୁକୁ ପିନ୍ଧେଇ ଦବୁ ନା? ଧନ, ପିନ୍ଧେଇ ଦବୁ ନା?
ବାବା, ଦାଦା, ଶ୍ରେୟସ, ଶ୍ରୁତି ସମସ୍ତେ କୁଆଡ଼େ ଗଲେ? ଦେଖନ୍ତୁ, ୟାଙ୍କ ହୋଶ ଆସିଗଲା।
ମାନସ, ବାବା, ତୁ ଠିକ ହେଇଗଲୁ ରେ। ଦେବା, ଦେଖ, ଆମ ମାନସ ଭଲ ହେଇଗଲା, ଦେଖ।
ଭାଇ, ମଧୁଙ୍କ ପ୍ରାର୍ଥନା ଜଗନ୍ନାଥ ଶୁଣିଲେ ଆଉ ଆମ ମାନସ ଏକଦମ ଠିକ ହେଇଗଲା ନା କଣ ମାନସ? You are a brave boy.
ଭାଇ, ଭାଇ ତ ଠିକ ହେଇଗଲୁ। Thank you Jaga ଭାଇ, thank you so much.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାଳା, ଆଜି ତାଠୁ ପଇସା ନେବି। ପଇସା ନେଲା ବେଳକୁ ନେଇଯିବେ, ଦେଲା ବେଳକୁ 10 ଥର ଘରକୁ ଯିବା ଆସିବା କରିବ। ମାଳା, ତୁ ବାହାରିବୁ ନା ମୁଁ ତ ଘରେ ବସିବି? ମାଳା!
କିଏ ସେ ମୋ ଘରେ ଏଡେ ଜୋରେ ରଡେ କିଏ ଛାଡୁଛି? କିଏ ସେ? କୁଆଡେ ଗଲା? କାଇଁ କୁଆଡେ ଗଲା? କୁଆଡେ ଗଲା? କାଇଁ କାଇଁ ସେ? କାଇଁ ସେ? କାଇଁ ସେ? କାଇଁ ସେ? କାଇଁ ସେ? କାଇଁ ସେ?
ଓ ସାର୍, ଆପଣ କି?
କୁଆଡେ ଖସିକି ଯାଉଛୁ?
ନାଇଁ ମୋ ସାର୍, ଏ କଥା କଣ, ଆପଣ ଖରା ଗରମରେ ଆସିଲେ ତ ଆପଣଙ୍କ ପାଇଁ ଟିକେ ଲେମ୍ବୁ ପାଣି କରିଥାନ୍ତି ଆଉ।
ଥାଉ ଥାଉ, ସେତିକି ତେଲ ମାରିଥା, ମୁଁ ସବୁ ଶୁଣି ଦେଇଛି। ଅବିକା ମୋ ଜାଗାରେ ଆଉ କିଏ ହେଇଥିଲେ ତୁ ପରା ତା ମୁଣ୍ଡ ନେଇକି ବଳି ଚଢେଇ ଦେଇଥାନ୍ତୁ।
ନାଇଁ ମୋ ସାର୍, ସେମିତି କିଛି ନାହିଁ। ଆଉ ସାର୍, ଆଜି କଣ ଘର ଆଡେ?
କାଇଁ ବିଲେ ଲୁଚି ଲୁଚି କ୍ଷୀର ପିଉଛି, କିଛି ଜାଣି ପାରୁନି। ଆଜି ଆସିଛି ମାନେ ନେଇକି ଯିବି। କାଟ କାଟ, ଜଲ୍ଦି କାଟ।
ଛି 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 ଛି, କି ଛପରା ଲୋକଟା କି ରଣଲଜିଆ କଥାବାର୍ତ୍ତା କରୁଛି।
ଚୁପ୍, ଏକ ମିନିଟ। ଆଜି ଆସିଛି ମାନେ ନେଇକି ଯିବି। ପଇସା ଦେ, ନହେଲେ ଆଉ କଣ ଅଛି ଦେ। କହିଲେ ନା। ବୋଲ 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 ବୋଲ, ଅବିକା କଣ ଗୋଟେ ହେଇଯାଇଥାନ୍ତା।
ସାର୍, ଏମିତି ଛିଟକୁଛନ୍ତି କାହିଁକି ଯେ? ହଉ ଯାଆନ୍ତୁ, ଆର ମାସକୁ ଦେଇଦେବି।
କଣ ହେଲା? କଣ ହେଲା? ଆର ମାସକୁ ଦେଇଦେବି? ଆର ମାସ, ଆର ମାସ କହିକି 3 ମାସ ହେଇଗଲାଣି, କହିଲା ଆର ମାସକୁ ଦେଇଦେବି।
ସାର୍, କହିଲି ତ ଆର ମାସକୁ ଦେଇଦେବି ବୋଲି।
ନା, ହବନି।
ସାର୍, ହବନି?
ନାଇଁ। କାନ୍ଦୁଛୁ କାହିଁକି? ରହୁନୁ, ଆରେ ରହିଯା, ଆରେ ରହ, କାନ୍ଦ
ମତେ ଆଉ କିଏ ମାଳ ମାଳ ଡାକିବ ମୋ ବାଉ? ସାହୁକାରକୁ ଦେଖି ଗୁହାଳ ଭିତରେ କିଏ ଲୁଚିବ ମୋ ବାଉ?
ଆଲୋ ମାଳ, ତମର ସେ ଚାଲିଗଲେ, ଟିକେଟ କାଟିଦେଲେ, କାଇଁ କିଛି ବାସିଲାନି ତ?
ଅଧିକା ଲୋକଟା ନେଇକି ତମକୁ କଣ କହିଲି ସେ ଟିକେଟ କାଟିଦେଲେ ବୋଲି?
ଆଉ ତାହେଲେ?
ସାର୍, ସେ ମୋ ଗାଁ ପାଖ ଶୁଖୁଆ ବେପାରୀ ଚନ୍ଦୁରିକି ନେଇ ସୁରାଟ ଫେରାର।
ଥାଉ ଥାଉ, ସେତିକି ଥାଉ। ତୁ ମୋ ପଇସା ଦେଲୁ, ଖରା ପ୍ରବଳ, ମୁଁ ଘରକୁ ଯାଏ।
ଇଏ ଆଜି ମାନିବନି ଆଉ। ହେଇଟି ବରା ସାର୍, ଅନେଇଲ, ମୋ ନାଁ ହଉଛି ମାଳ। ତମେ ଯଦି ଏବେ ଏଠୁ ନ ଗଲ, ରଖିବିନି ତମ ତାଳ ମେଳ, ସବୁ କରିଦେବି ବେତାଳ। ଅନେଇଲ, ମୋ ନାଁ ହଉଛି ମାଳ। ଯଦି ତମେ ଆଉ ମୋ ସହିତ ଟିକିଏ ଲାଗିବ, ରଖିବିନି ତମ ମୁଣ୍ଡର ଗୋଟେ ଆହା ଉପୁଡ଼ିଛି।
ଥାଉ ଥାଉ, ଆଉ କରନି ଗୋଳମାଳ, ଜଲ୍ଦି ଜଲ୍ଦି ମୋ ମାଲଟା କାଢ।
ଅନେଇଲ ବରା ସାର୍, ତମକୁ ମୁଁ ଥରେ କହିଲି, ଦିଥର କହୁଛି, ତମେ ଯଦି ଏବେ ଏଠୁ ନ ଗଲ, ଚୁଲିରେ ଗୋଜଣାଟା ତତେଇଛି, ଏମିତି ଜାଗାରେ ଚେକା ଦେବି ଯେ ଖାଲି ହାଉ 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 ହେଇକି ପଡୁଥିବ।
ହେଇଟି ଅନାନି, ମୋ ନାଁ ବି ବରାଳ ବରା, କାଢିଦେବି ତୋର ଗୋଟି ଗୋଟି କରି ସବୁ ନଖରା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନମସ୍କାର, ମୁଁ ଆପଣମାନଙ୍କର ଏୟାର ହୋଷ୍ଟେସ୍ ମିସ୍ ବିଜଲି।
ସ୍ୱାଗତ କରୁଛି ଆମର ଡାଲଖାଇ ଏୟାରଲାଇନ୍ସକୁ। ଆପଣମାନେ ବର୍ତ୍ତମାନ ଯାତ୍ରା କରୁଛନ୍ତି ଡାଲଖାଇ ଏୟାରଲାଇନ୍ସରେ, ଯାହାକି ଝାରସୁଗୁଡ଼ାରୁ ଭୁବନେଶ୍ୱର ଅଭିମୁଖେ ଉଡ଼ାଣ ଆରମ୍ଭ କରିବ। ତ ଯାତ୍ରୀମାନେ ଦୟାକରି ନିଜ ନିଜର ସିଟ୍ ବେଲ୍ଟକୁ ବାନ୍ଧି ଦିଅନ୍ତୁ ଆଉ ନିଜ ନିଜର ଟିକେଟକୁ ଉପରକୁ ଦେଖେଇ ଦିଅନ୍ତୁ। ଯେଉଁମାନଙ୍କ ପାଖରେ ଟିକେଟ ନାହିଁ, ତାଙ୍କୁ ଜେଲ୍ ନ ପଠେଇ ସିଧା ଧକ୍କା ମାରି ତଳକୁ ପକେଇ ଦେବାର ବ୍ୟବସ୍ଥା ଆମର ରହିଛି।
ହି ହା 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 ହା, ହି ହା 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 ହା। ସୁନ୍ଦରୀ, କିଏ ତୁ?
ଓ ହ୍ୟାଲୋ, ଫାଷ୍ଟ କୁହ ତମେ କିଏ? ଲୋକମାନେ ତ ଫ୍ଲାଇଟରେ ପ୍ୟାଣ୍ଟ ସୁଟ୍ ପିନ୍ଧିକି ଯାତ୍ରା କରୁଛନ୍ତି, ଆଉ ତମେ ଏଇ ପୌରାଣିକ ଗେଟଅପ୍ରେ କୋଉ ଦୁନିଆରୁ ଆସିଲ ବନ୍ଧୁ?
ବ୍ରଜବଂଶ ହବାତଂସ, ନାମ ମୋର କଂସ, ପିତା ମୋର ଉଗ୍ରସେନ, ମାତା ଇନ୍ଦୁମତୀ, ଯମୁନା କଟକ ଗ୍ରାମ ମୋର, ମୁଁ ସେଠାକାର ନରପତି।
ତମେ ନରପତି ହୁଅ କି ଚାପତି ହୁଅ ବା, ଶୀଘ୍ର ଖୋଲ। ଆରେ ଗେଟଅପ୍ ଟା ଖୋଲ, ଏଇଟା ମନ୍ତ୍ରୀ ମାନଙ୍କ ଜମାନା। ଶୀଘ୍ର ଯାଇ ଗୋଟେ ଭଲ ରାଜନୈତିକ ଦଳ ଦେଖି ଜଏନ କରିଯାଅ। By the way,
By the way, by the way, myself,
by the way, myself, Miss Bijli.
ମାନେ ପବନ ସୁନ୍ଦରୀ ବିଜଲି। ମୁଁ ଯୁଆଡେ ଯାଉଛି ମୋ ଭାଗ୍ୟକୁ ଖାଲି ବିଜଲି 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 ହିଁ ଜୁଟୁଛନ୍ତି। ମଥୁରା କଟକରେ ଗୋଟେ ବିଜଲି କନ୍ୟା ମୋର ଜୀବନ ନେଇଥିଲା, ଆଉ ଏଠି ଗୋଟେ ବିଜଲି କନ୍ୟା ମୋର ହୋସ ଉଡେଇ ଦଉଛି।
ଆଚ୍ଛା, ଆପଣଙ୍କ ଟିକେଟଟା?
ଟିକେଟ? ସୁନ୍ଦରୀ, ମତେ ଦର୍ଶନ କରିବା ପାଇଁ ତମକୁ ଟିକେଟର ଆବଶ୍ୟକ ପଡିବନି। ହଜାର ହଜାର ଦର୍ଶକ ମୋର ଦର୍ଶନ ଓପନ ପେଣ୍ଡାଲରେ କରୁଛନ୍ତି, ତମକୁ ଟିକେଟ ଦରକାର?
ଓହୋ, ତମେ ତାହେଲେ ସେ ବରଗଡ଼ ଧନୁ ଯାତ୍ରାର କଂସ ଫନି। ହେଲେ ମୁଁ ତମକୁ ଏଠି ଟିକେଟ ମାଗୁଛି।
ଏ ତୁ ମୋର ଦବଦବା ଜାଣିନୁ। ମୁଁ ଯେତେବେଳେ ମୋର ରାଜକାର୍ଯ୍ୟ ଆରମ୍ଭ କରେ, ସେତେବେଳେ କଲେକ୍ଟର, ମନ୍ତ୍ରୀ, ଏମଏଲଏ ଠାରୁ ସମସ୍ତେ ଆଣ୍ଠାନ୍ତି। ଆଉ ଯେତେବେଳେ କୋଉ କଲେକ୍ଟର କି ମନ୍ତ୍ରୀର ଭୁଲ ଥାଏ, ମୁଁ ଯେତେ ଜୋରିମାନା ମାଗିଲେ ବି ଦିଅନ୍ତି।
ଆଚ୍ଛା ଛାଡ଼, କଣ ନବ? ମୁଁ ଖାଦ୍ୟ ପାନୀୟ କଥା ପଚାରୁଛି।
ଓ, ଖାଦ୍ୟ ପାନୀୟ। ଆଚ୍ଛା ସୁନ୍ଦରୀ, ଆଜିକାଲି ସବୁ ସ୍କୁଲରେ ଦିଦି ମାନେ କ୍ଷୀର, ଅଣ୍ଡା ସବୁ ଦେଲେଣି, ତୁ ଗୋଟେ ପବନ ସୁନ୍ଦରୀ ହୋଇ ଏତିକି ଦେଇପାରିବୁନି? ହଁ?
ଝାରସୁଗୁଡ଼ାରୁ ଭୁବନେଶ୍ୱର ବାଟରେ ଯୋଉ ସବୁ ଏରିଆ ପଡ଼ିବ, ସେଇ ସବୁ ଏରିଆର ଖାଦ୍ୟ ଆମ ପାଖରେ ଆଭେଲେବୁଲ ଅଛି। ମୁଗ ବରା, ସିଙ୍ଗେଡ଼ା, ବରା, କଟକର ଦହିବରା, ଭୁବନେଶ୍ୱରର ପିଜ୍ଜା।
ଏତେ ସବୁ ଖାଦ୍ୟ ପଦାର୍ଥର ନାଁ ଶୁଣିଲା ପରେ ମୋ ପେଟରେ ଟିକେ ଗ୍ୟାସ୍ ବାହାରେ।
ହଉ, ଆମର ଏଠି ଟଏଲେଟ ସୁବିଧା ଅଛି, ଗରମ ପାଣି ଅଛି, ଟିସୁ ଅଛି, ଆରାମସେ ଯାଇ କାମ ସାରି ଦେଇକି ଆସ।
ନାଇଁ, ତମେ କଣ ଭାବିଲ ମୁଁ ସେଇ ଟିସୁ ପେପର ଆଉ ସବୁ ନେଇକି ମୋର ଶୌଚାଳୟକୁ ଯିବି? ନାଇଁ, ଯମୁନା କୂଳରେ ମୋର ସେଇ ଖୋଲା ପବନରେ ଯିବାରେ ଝାଡା ଅଭ୍ୟାସ ଅଛି। ହୁଇସିଲ ମାର, ଗାଡି ଏଇଠିକି ଅଟକାଅ, ନହେଲେ ମୁଁ ଡେଇଁ ପଡ଼ିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚାରୁ, ତମ ହାତ କେମିତି କଟିଲା?
ତମେ ସେଠି କଣ କରୁଛ?
ଆରେ କାନ୍ଦୁଛୁ କାହିଁକି? କିଛି ହବନି, ଭାଇ ବାହାରି ଆସିବେ।
ଚାରୁ, ହାତ ଦେଖା।
ହାତ କ'ଣ ହେଇଛି? କିଛି ତ ହେଇନି।
ଆରେ ହାତ ଯଦି କିଛି ହେଇନି, ତୁ ଲୁଚଉଛୁ କାହିଁକି? ଦେଖା।
ଚାରୁ, ତୋର ଚୁପ୍ ରହିବାର ଅର୍ଥ ଅନ୍ୟମାନେ କ'ଣ ବୁଝିବେ ସେଇଟା ଭାବି ପାରୁଛୁ ତ?
ଏମିତି କୁହନି, କ'ଣ ପାଇଁ ତା ଉପରେ ଏତେ ରାଗୁଛ? ମା ଚାରୁ, ଦେଖ, ଡରନି, ସତ କହ, ହାତ କେମିତି କଟିଲା? ଆରେ, କ'ଣ ପାଇଁ ଏତେ ଡରୁଛୁ? ଆମେ ସମସ୍ତେ ତୋ ପାଇଁ ଏତେ ଭାବୁଛୁ, ତ ଡରିବାର ନାହିଁ। ସତ କହିଦେ, ହାତଟା କେମିତି କଟିଲା କହ ମା।
ଚାରୁ, ପଦ୍ମଜା, ତମେ କାହିଁ ଚୁପ୍ ଅଛ? କହୁନ କାହିଁକି କିଛି?
ଏମାନେ ଏମିତି ମାନିବେନି, ଦେଖା। ଆରେ, ଇଏ ତ ବ୍ଲେଡରେ କଟିଛି।
ଚାରୁ, ତୁ କ'ଣ ପାଇଁ ଏମିତି କଲୁ? ତୋ ପାଇଁ ମୁଁ ମୋ ପୁଅ ସାଙ୍ଗରେ ଲଢୁଛି, ତୁ ଏମିତି କରିବା କଥା ଭାବି ପାରିଲୁ କେମିତି?
ବୋଉ, ତମ ଚାରୁ କେବଳ ଏମିତି ହିଁ ଭାବନ୍ତି।
ନା ନା, କୋଉଠି ଗୋଟେ କାହାର ଭୁଲ ବୁଝାମଣା ହେଇଥିବ। ଚାରୁ ଏମିତି କେବେ ବି କରିପାରିବନି। ଜଣେ ମଣିଷ ହେଇ ଏମିତି କାମ କେମିତି କରିପାରିବ? ଆଉ ପୁଣି ସମସ୍ତଙ୍କ ଆଖି ସାମ୍ନାରେ। ଚାରୁ, କହିଦେ ମା, ଏସବୁ ମିଛ, ଏସବୁ ମିଛ ବୋଲି କହ ଚାରୁ।
ବଡ଼ ମାଉସୀ, ମୁଁ ଏସବୁ ଭାବିକି କି ଜାଣିକି କିଛି ବି କରିନି। ଏସବୁ କେମିତି ହେଲା ମୁଁ ଜାଣିନି। ମୁଁ କ'ଣ କହିବି?
କେମିତି ହେଲା ତୁ ଜାଣିନୁ? କ୍ଷୀର ପିଆ ଛୁଆ ତୁ, ଏ ପର୍ଯ୍ୟନ୍ତ ତୁ ବୁଝିପାରୁନୁ ତୁ କଣ କରିଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପଦ୍ମଜା, ତମେ କ'ଣ କହୁଛ?
ମୁଁ ସତ କହୁଛି, ଏସବୁ ମୋ ଭୁଲରୁ ହିଁ ହେଇଛି, ଆଉ ମୋ ପାଇଁ ଚାରୁ ଭୋଗୁଛି।
ଚାରୁ ଭୋଗୁଛି? ଚାରୁ ଏ ଘରେ କଣଟା ଭୋଗୁଛି?
ଏ ହାତ ମୋରି ପାଇଁ କଟିଛି। ମୁଁ ମାମୁଲି କଥା ଭାବିକି ଭୁଲି ଯାଇଥିଲି, ସେଥିପାଇଁ କାହାକୁ କହିନଥିଲି। କିନ୍ତୁ ଏ ହାତ ପାଇଁ ଯଦି ଏତେ ତାମସା ହେଲାଣି, ତାହେଲେ କହିବାକୁ ପଡ଼ିବ। ନ କହି କିଛି ରାସ୍ତା ନାହିଁ। ଆପଣମାନେ ସମସ୍ତେ ଚାରୁକୁ ନେଇ କ'ଣ କ'ଣ ସବୁ ଭାବିଗଲେଣି। ଚାରୁ ଗୋଟେ ବୋକି ଝିଅ ଠିକ, କିନ୍ତୁ ସେ ବିପଦଜନକ ନୁହଁ। ଏ ବୋକି ଏବେ ବି ନିଜକୁ ବୁଝେଇ ପାରୁନି ଯେ ସଙ୍ଗୀତଙ୍କ ସହିତ ତାର ସବୁ ସମ୍ପର୍କ ଭାଙ୍ଗି ଯାଇଛି, ଆଉ ସେ କେବେ ବି ସଙ୍ଗୀତଙ୍କର ହେଇପାରିବନି। ଆଉ ବନିର ପରମାନେଣ୍ଟ ମାର୍କର ପେନ୍ରେ ନିଜ ହାତରେ ସଙ୍ଗୀତ ପ୍ଲସ୍ ଚାରୁ ଲେଖିଥିଲା। ଆଉ ମୁଁ ଯେତେବେଳେ ତା ହାତରେ ଲେଖା ଦେଖିଲି, ମୁଁ ବହୁତ ଡରିଗଲି। ଭାବିଲି ଏ ଲେଖା ଯଦି ଆଉ କିଏ ଦେଖିବ, ପୁଣି ଥରେ ଏ ଘରେ ଅଶାନ୍ତି ସୃଷ୍ଟି ହବ। ଆଉ ସେ ବାସନ ମଜା ଜାଲିରେ ତା ହାତ ଘଷିଲି, ଆଉ ତା ହାତ ଘଷିଲା ବେଳେ ଏମିତି କଟି ଯାଇଛି। ସେଟା ଷ୍ଟିଲ୍ ନା। ତାପରେ ବି ଏ ବୋକି ଚୁପ୍ ଅଛି, କିଛି ବି କହୁନି, ଏବେ ବି ଚୁପ୍ ଅଛି। ପାଟି ଖୋଲି କହି ବି ପାରୁନି କେମିତି ଆଉ କାହିଁକି କଟିଛି। ଅବଶ୍ୟ ମୁଁ ତାକୁ ମନା କରିଥିଲି ଏ କଥା ଯେମିତି ଆଉ କେହି ନ ଜାଣିବେ ବୋଲି। ହେଲେ ଏ ବୋକି ଏବେ ବି ବୁଝିପାରୁନି ଯେ ସେ ବଡ଼ ଭାଇଙ୍କୁ ମାରିଦେବାକୁ ଚେଷ୍ଟା କରୁଥିଲା ବୋଲି ସମସ୍ତେ ଏବେ ଭାବୁଛନ୍ତି। ତା ବୟସର ଗୋଟେ ଝିଅ ଏମିତି ଜଘନ୍ୟ କଥାକୁ ଭାବିପାରିବ ବୋଲି ସମସ୍ତଙ୍କୁ ଲାଗୁଛି? ମୋ ଚାରୁ ଏତେ ଖରାପ ନୁହଁ ବୋଉ, କେବଳ ବଡ଼ ଅପା ହିଁ ଜଣେ ଯିଏ ମୋ ଚାରୁ ଉପରେ ସନ୍ଦେହ କରିନାହାନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ ଋଣୀ।
ମୁଁ ତତେ ଭୁଲ ବୁଝିଲି ମା।
ଚାରୁ ପାଖରେ ଆମେ ସମସ୍ତେ ଦୋଷୀ। ସବୁଠୁ ଅଧିକା ଦୋଷ ମୋର। ଘରର ମୁଖିଆ ହିସାବରେ ଏକଥାର ହସ୍ତକ୍ଷେପ କରିବାର କଥା ମୋର ଥିଲା।
ନାଇଁ ମଉସା, ଆପଣ ସେମିତି କୁହନ୍ତୁନି। ଆପଣ ଭଲରେ ଭଲରେ ଫେରି ଆସିଲେ ସେଇଟା ଆମ ପାଇଁ ବଡ଼ କଥା। ଏଇ କଟିବା ତ କାଲିକୁ ଭଲ ହେଇଯିବ।
ଏମାନେ ମୋ କଥା ବିଶ୍ୱାସ କରୁନାହାନ୍ତି। ୟାକୁ ନେଇକି ଏମାନେ ଅନ୍ୟ କିଛି ପ୍ରଶ୍ନ ଉଠେଇବା ଆଗରୁ ମୁଁ ଏ ନେଗେଟିଭକୁ ପଜିଟିଭରେ ବଦଳେଇବା ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ବୋଧେ ଗୋଟେ କଥା ଜାଣିନାହାନ୍ତି ସୁସ୍ମିତା ମ୍ୟାଡ଼ାମ, ସେ ଦି ଜଣଙ୍କୁ ଅଲଗା କରିବା ପାଇଁ ମୁଁ ବହୁତ କିଛି କଲିଣି। ପ୍ରଥମେ ପ୍ରିୟାଙ୍କୁ ଗୋଟେ ଅନନୋନ୍ ନମ୍ବରରୁ ବିଶୁଙ୍କ ଏଗେନଷ୍ଟରେ ମେସେଜ ଲେଖିଥିଲି। ଭାବିଥିଲି ସେ ମେସେଜ ଦେଖି ସେ ଦି ଜଣଙ୍କର କିଛି ଗୋଟେ ଭୁଲ ବୁଝାମଣା ହେବ। କିନ୍ତୁ ସେ ପ୍ଲାନ୍ଟା ମୋର ସେତେଟା କାମ କଲାନି। ଆଉ ତାପରେ ମୁଁ ବିଷ୍ଣୁକୁ ଆଟାକ୍ କଲି ପ୍ରିୟାଙ୍କୁ ଫସେଇବା ପାଇଁ, କିନ୍ତୁ ପ୍ରିୟା ବିଷ୍ଣୁଙ୍କ ସାମ୍ନାକୁ ଚାଲି ଆସିଲେ ଆଉ ଗୁଳିଟା ତାଙ୍କ ଦେହରେ ବାଜିଗଲା। ମୋ ଜାଲରେ ଫସିବା ବଦଳରେ ସିଏ ଖସିଗଲେ। ତାପରେ ମୁଁ ସେ ନରେନ୍ଦ୍ର ପାତ୍ରକୁ ଟଙ୍କା ଦେଇ ପ୍ରିୟାଙ୍କୁ ଦୋଷୀ ବୋଲି ସାବ୍ୟସ୍ତ କରିବା ପାଇଁ, ହେଲେ ସେ ପ୍ଲାନ୍ଟା ବି ମୋର କାମ କଲାନି।
ବିଷ୍ଣୁଙ୍କ ଜୀବନ ଉପରେ ବିପଦ ଅଛି। ଯଦି ପାରୁଛନ୍ତି ତାଙ୍କୁ ଘରୁ ବାହାରକୁ କୁଆଡ଼େ ଯିବାକୁ ଦେବେନି, ଘରେ ରହିବାକୁ କହିବେ।
ସେଇଥିପାଇଁ ତ ମୁଁ ଆପଣଙ୍କ ସହିତ ହାତ ମିଶାଇଲି। ଭାବିଲି ଯେଉଁ କାମଟା ମୁଁ କରିପାରୁନି ସେଇଟା ଆପଣ ସହଜରେ କରିପାରିବେ। କିନ୍ତୁ ମୁଁ ତ ଏବେ ଦେଖୁଛି ସେ ପ୍ରିୟା ଆପଣଙ୍କ ଉପରେ ବି ଭାରି ପଡ଼ୁଛନ୍ତି, ଆପଣଙ୍କର ସବୁ ପ୍ଲାନ୍କୁ ଫେଲ୍ କରିଦେଉଛନ୍ତି। ଏବେ ତ ସେ ବଂଶୁ ବି ପ୍ରିୟାଙ୍କ ଭଳି କଥା କହିବା ଆରମ୍ଭ କରିଦେଲାଣି। ସବୁକିଛି ଆମ ହାତରୁ ବାହାରି ଯିବା ଭଳି ମନ ହେଉଛି ସୁସ୍ମିତା ମ୍ୟାଡ଼ାମ। ଆମକୁ କିଛି ଗୋଟେ ଶୀଘ୍ର କରିବାକୁ ହେବ।
ମୁଁ ତ ସତରେ ବିଶ୍ୱାସ କରିପାରୁନି ସାହିଲ ଭାଇ, ସେ ସୁସ୍ମିତା ସିନା ପର, କିନ୍ତୁ ତମକୁ ତ ମୁଁ ସବୁବେଳେ ନିଜର ଭାବି ଆସିଛି। ଏମିତିକି ବାହା ହେଇ ଶାଶୁ ଘର ଯିବା ଆଗରୁ ବି ତମକୁ ମୁଁ ସବୁବେଳେ ମୋ ବଡ଼ ଭାଇ ଦୃଷ୍ଟିରେ ଦେଖି ଆସିଛି। ନିଜ ପରିବାରଠୁ କେବେ ଅଲଗା ମନେ କରିନି, କିନ୍ତୁ ତମେ ମତେ ମୋରି ପରିବାରଠୁ ଅଲଗା କରିବା ପାଇଁ ଷଡ଼ଯନ୍ତ୍ର କରୁଛ।
ଓହୋ ସାହିଲ ବାବୁ, ଆପଣ ଟିକେ ଟିକେ କଥାରେ ବହୁତ ବ୍ୟସ୍ତ ହେଇପଡ଼ୁଛନ୍ତି। ଏବେ କିନ୍ତୁ ସେମିତି ହେଲେ ଚଳିବନି। ଆଗକୁ ଆମ କାମ କେମିତି ଠିକ୍ ଭାବରେ ହବ ସେଥିପାଇଁ ମୁଁ ଗୋଟେ ପ୍ଲାନ୍ ଭାବି ସାରିଛି। ଖାଲି ରଥଯାତ୍ରା ଯାଏଁ ୱେଟ୍ କରନ୍ତୁ, ତାପରେ ଦେଖିବେ ମୋ ତୀର ଏକଦମ ଠିକ୍ ଜାଗାରେ ବାଜିବ। ମୋର ସେ ଆଘାତକୁ ପ୍ରିୟା କେବେ ବି ଟଲରେଟ୍ କରିପାରିବନି।
ରଥଯାତ୍ରା ଦିନ ସୁସ୍ମିତା ଏମିତି କ'ଣ କରିବା ପାଇଁ ଚାହୁଁଛନ୍ତି?
ଏ ଶବ୍ଦ ଶୁଣିଲେ ନା ସାହିଲ ବାବୁ? ମତେ ଲାଗୁଛି ଆମ କଥା କିଏ ଲୁଚିକି ଶୁଣୁଥିଲା।
ଏଠି ତ କେହି ବି ନାହାନ୍ତି, ଆମେ ବୋଧେ ଭୁଲ ଭାବି ଚାଲି ଆସିଲେ।
5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଏବେ ଗୋଟେ ବିଲେଇ ଏପଟେ ଚାଲିଗଲା, ମତେ ଲାଗୁଛି ଏଇଟା ନିଶ୍ଚୟ ସେ ବିଲେଇର ଶବ୍ଦ ହେଇଥିବ।
ପ୍ରିୟା ଏତେ ରାତିରେ କୋଉଠିକି ଯାଇଥିବେ କିଛି ବୁଝିପାରୁନି।
ଅମୃତା, ତୁ ଅଂଶୁ ବଂଶକୁ ରୁମକୁ ନେଇକି ଯା, ରାତି ବହୁତ ହେଲାଣି, ସେମାନେ ଏବେ ଶୋଇବା ଉଚିତ।
ନାଇଁ ଭବାନୀ, ମାମା ନ ଆସିଲା ଯାଏ ଆମେ କୁଆଡ଼େ ଯିବୁନି, ଏଇଠି ବସିବୁ।
ଏମିତି ଜିଦି କରନ୍ତିନି ଅଂଶୁ, ତମମାନେ ଯଦି ରୁମକୁ ନ ଯିବ ତାହେଲେ ମାମା ଜମା ବି ଆସିବନି।
ଆମେ ଯଦି ରୁମରେ ଯାଇ ଶୋଇପଡ଼ିବୁ ତାହେଲେ କ'ଣ ମାମା ଆସିବେ?
ହଁ, ତୋ ମାମା ସେତେବେଳେ ଆସିବ ଯେତେବେଳେ ତମମାନେ ଯାଇକି ରୁମରେ ଶୋଇପଡ଼ିବ। ଯାଅ ଏବେ ଯାଇକି ଶୋଇପଡ଼।
ତାହେଲେ ଆମେ ଯାଇକି ମାଇଙ୍କ ରୁମରେ ଶୋଇବୁ, ସେ ଯେତେବେଳେ ଆସିବେ ଆମେ ସାଙ୍ଗେ ସାଙ୍ଗେ ଜାଣିପାରିବୁ।
ଠିକ ଅଛି ଅମୃତା, ଏମାନଙ୍କୁ ପ୍ରିୟା ରୁମକୁ ନେଇଯା।
ମତେ କାହିଁକି କେଜାଣି ବହୁତ ଡର ଲାଗୁଛି ମାମା। ୟା ଭିତରେ ଯାହା ସବୁ ହେଇଯାଇଛି, ପ୍ରିୟା ସେଥିପାଇଁ କୌଣସି ଭୁଲ ପଦକ୍ଷେପ ନେଇଯିବେନି ତ? ନା ନା ନା, ମୁଁ ଯାଏ, ପ୍ରିୟା କୁଆଡ଼େ ଗଲେ ଦେଖିବାକୁ ହବ।
ଏ ପ୍ରିୟା ପାଇଁ ଏ ଘରୁ ଟେନସନ କେବେ ବି କମିବନି।
ଓହୋ ଭବାନୀ, ତମେ ନିଜ ରାଗକୁ ନିଜ କଣ୍ଟ୍ରୋଲରେ ରଖିବା ଶିଖ। ତମେ ଆଜି ପ୍ରିୟାକୁ ଯାହା ସବୁ କିଛି କହିଛ, ଯଦି ସେ ଇମୋସନାଲ ଆସି କିଛି ଭୁଲ ପଦକ୍ଷେପ ନେଇଯାଏ ତାହେଲେ ସବୁ କିଛି ଅନର୍ଥ ହେଇଯିବ। ତମରି ପରିବାର ତମରି ହାତରୁ ସବୁଦିନ ପାଇଁ ଦୂରକୁ ଚାଲିଯିବେ।
ପ୍ରିୟା, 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 ତମେ ଠିକ ଅଛ ନା? ତମେ ଠିକ ଅଛ ତ? ତମେ କୁଆଡ଼େ ଚାଲି ଯାଇଥିଲ ପ୍ରିୟା? କୁଆଡ଼େ ଚାଲି ଯାଇଥିଲ? ତମେ ମୋ ଫୋନ୍ କାହିଁ ଉଠାଉନଥିଲ? ଜାଣିଛ ତମକୁ ନେଇକି ଘରେ କେତେ ବ୍ୟସ୍ତ ହେଇ ପଡ଼ିଥିଲେ, ମୁଁ କେତେ ଡରି ଯାଇଥିଲି। ତମର କାଳେ କିଛି ହେଇଯାଇଥିବ ସେ କଥା ଭାବିକି ମୁଁ ବହୁତ ଡରି ଯାଇଥିଲି। ପ୍ରିୟା, ପ୍ରିୟା, ତମେ କୁଆଡ଼େ ଚାଲି ଯାଇଥିଲ ପ୍ରିୟା? ଦେଖ, ତମେ ଆଉ କେବେ ବି ଏମିତି କୁଆଡ଼େ ବି ଯିବନି, କୁଆଡ଼େ ବି ନୁହଁ, ପ୍ଲିଜ୍ କୁଆଡ଼େ ଯିବନି, ପ୍ଲିଜ୍।
ତମେ ବି ଏମିତି କେବେ ବି ଭାବିବନି ବିଷ୍ଣୁ ଯେ ମୁଁ ତମକୁ ଛାଡ଼ି କୁଆଡ଼େ ଚାଲିଯିବି। ଆମ ଦି ଜଣଙ୍କ ଭିତରେ ଯେତେ ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥାଉ ନା କାହିଁକି, ନା ମୁଁ କେବେ ତମକୁ ଛାଡ଼ିକି ଯିବି ନା ତମକୁ କେବେ ମୋଠୁ ଦୂରେଇ ରହିବାକୁ ଦେବି।
ଆମ ଖେଳ ତ ପୁରା ଓଲଟା ହେଇଗଲା ସୁସ୍ମିତା ମ୍ୟାଡ଼ାମ। ଆମେ ଏ ଦି ଜଣଙ୍କୁ ଅଲଗା କରିବା ପାଇଁ ଯେତେ ଚେଷ୍ଟା କରୁଛନ୍ତି, ଏମାନେ ପରସ୍ପର ଆଡ଼କୁ ସେତେ ପାଖେଇ ଆସୁଛନ୍ତି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ମାନିନୀ, ଆଜି ତୋର କୁଆଡ଼େ ବାହାରକୁ ଯିବାର ନାହିଁ ତ?
ନା ମା, ମୋର କୁଆଡ଼େ ବାହାରକୁ ଯିବାର ନାହିଁ।
ମାନିନୀ, ତୋର ମନେ ଅଛି ନା ମୁଁ ତୋତେ କହିଥିଲି ତୋ ମନରେ ଯାହା ସବୁ ଚିନ୍ତା ଅଛି ସେସବୁ କଥା ବୁଝିବା ପାଇଁ ମୁଁ ଗୁରୁଜୀଙ୍କୁ ଡାକିବି ବୋଲି?
ହଁ ମା। ମାନିନୀ ମା ସେଇ ପ୍ରୋଜେକ୍ଟକୁ ନେଇ ଟେନସନରେ ନାହାନ୍ତି ତ, ଯୋଉ ପ୍ରୋଜେକ୍ଟକୁ ଆକାଶ ଆଣିଥିଲେ ଆଉ ସେଇ ପ୍ରୋଜେକ୍ଟ ପାଇଁ ଏ ଯେ ଟଙ୍କା ଟ୍ରାନ୍ସଫର କରିଥିଲେ?
ଘରକୁ ଆସିବା ପାଇଁ ମୁଁ ଗୁରୁଜୀଙ୍କୁ ନିମନ୍ତ୍ରଣ କରିଥିଲି, ସେ ଆଜି ଆସିବେ। ଆସିବେ କ'ଣ, ତାଙ୍କର ଆସିବା ସମୟ ହେଇଗଲାଣି। ଦେଖ ମା, ତୋ ମନରେ ଯାହା ସବୁ ପ୍ରଶ୍ନ ଅଛି ତୁ ତାଙ୍କୁ ପଚାରିବୁ। ଗୁରୁଜୀ ବହୁତ ସିଦ୍ଧ ପୁରୁଷ, ସେ ଯାହା କହିବେ ସତ କହିବେ, ତାଙ୍କର ସବୁ କଥା ସତ ହୁଏ। ଭବିଷ୍ୟତର କଥା ସେ ଠିକ ଭାବରେ ଗଣନା କରିକି କହିପାରନ୍ତି।
ଠିକ ଅଛି ମା, ମୁଁ ତାଙ୍କ ସହ କଥା ହେବି।
ସୁହାସିନୀ।
ଗୁରୁଜୀ। ଗୁରୁଜୀ ପ୍ରଣାମ।
ଆୟୁଷ୍ମତୀ ଭବ, ସୌଭାଗ୍ୟବତୀ ଭବ।
ଗୁରୁଜୀ, ଭିତରକୁ ଆସନ୍ତୁ।
ମା ସୁହାସିନୀ, କେମିତି ଅଛ? ତମ ପରିବାରରେ ସବୁ ମଙ୍ଗଳ ତ?
ଗୁରୁଜୀ, ଆପଣଙ୍କ ଦୟାରୁ ଆମେ ସମସ୍ତେ ଭଲରେ ଅଛୁ। ଗୁରୁଜୀ, ଇଏ ମୋ ବୋହୂ ମାନିନୀ, ମୋ ଅଭିର ସ୍ତ୍ରୀ।
ସୁହାସିନୀ, ଗୋଟେ ବାକ୍ୟରେ କହିବି, ତମ ପୁଅ ଅଭିମନ୍ୟୁ ଭାରି ଭାଗ୍ୟବାନ। ମାରେ, ତମେ ଏ ପରିବାର ପାଇଁ ଲକ୍ଷ୍ମୀବନ୍ତ। ତମେ ଏ ଘରକୁ ରକ୍ଷା କରିବା ପାଇଁ ଆଜି ପର୍ଯ୍ୟନ୍ତ ଯେମିତି ଛିଡ଼ା ହେଇଛ, ଆଗକୁ ବି ଏ ଘରକୁ ସେମିତି ସମ୍ଭାଳିବ।
ଆଜ୍ଞା ଗୁରୁଜୀ।
ସୁହାସିନୀ, ତମେ ହଠାତ୍ ମତେ ଡକେଇବାର କାରଣ କ'ଣ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସୁହାସିନୀ, ତମ ପୁଅ ଅଭିମନ୍ୟୁ ଭୁଲ ବୁଝାମଣାର ଶିକାର ହେଇଛି। ତମ ପୁଅ ଅଭିମନ୍ୟୁ ଆଉ ବୋହୂଙ୍କର ବୈବାହିକ ସମ୍ପର୍କ।
ଆଜ୍ଞା ଗୁରୁଜୀ, ଆପଣ ଏକଦମ ଠିକ କଥା କହୁଛନ୍ତି।
ସୁହାସିନୀ, ରାହୁ କାଳ ପାଇଁ ତମ ପରିବାର ଏବେ ବହୁତ ଖରାପ ସମୟ ଦେଇ ଗତି କରୁଛି। ଏଇ ସମୟ ଭିତରେ ଅଭିମନ୍ୟୁ ଆଉ ମାନିନୀ ବୋହୂମାଙ୍କ ସମ୍ପର୍କକୁ ନେଇ ଅନେକ ଦ୍ୱନ୍ଦ୍ୱ ଦେଖାଯିବ। ଆଗକୁ ପରିସ୍ଥିତି ବହୁତ ଖରାପ ହେଇପାରେ।
ଗୁରୁଜୀ, ଆପଣ ଇଏ କ'ଣ କହୁଛନ୍ତି?
ଏବେ ଅଭିମନ୍ୟୁଙ୍କ ସମୟ ଠିକ ଚାଲୁନି। ସେଇଥିପାଇଁ ତା ଆଖପାଖ ଲୋକମାନେ କିଏ ଭୁଲ କିଏ ଠିକ ସେ କଥା ସେ ବୁଝିପାରୁନି। ତାର ସବୁଠୁ ଅଧିକ ନିଜ ଲୋକମାନେ ତାକୁ ଧୋକା ଦେବେ ଆଉ ଆଘାତ ବି ଦେବେ।
ଆପଣ ଏକଦମ ଠିକ କଥା କହିଲେ ଗୁରୁଜୀ। ଏଜେଙ୍କ ଶତ୍ରୁ ତାଙ୍କ ନିଜ ଲୋକମାନେ। ଆଜି ଏଜେ ଆଉ ମାନିନୀ ମାଙ୍କ ସମ୍ପର୍କ ଆସି ଯୋଉ ଦୋ ଛକିରେ ଛିଡ଼ା ହେଇଛି, ସେଇଥିପାଇଁ କୋଉଠି ନା କୋଉଠି ମୁଁ ବି ଦାୟୀ। ଆଉ ଏବେ ଆକାଶ ଏଜେଙ୍କୁ ବର୍ବାଦ କରିବା ପାଇଁ ଚାହୁଁଛନ୍ତି। ସବୁ କିଛି ମୁଁ ଜାଣିଛି, ହେଲେ ବି ଚୁପ୍ ରହିବା ପାଇଁ ବାଧ୍ୟ ହେଇଛି।
ଗୁରୁଜୀ, ଆପଣ ଇଏ କ'ଣ କହୁଛନ୍ତି? ଆମ ପରିବାରରେ ମୋ ଅଭିକୁ ସମସ୍ତେ ଭଲ ପାଆନ୍ତି।
ମା ସୁହାସିନୀ, ଜୀବନର ବିଡ଼ମ୍ବନା ତ ସେଇଠି।
ଯୋଉଠି ଭଲ ପାଇବା ଥାଏ ସେଇଠି ଧୋକା ଥାଏ। ନିଜ ଲୋକ ହିଁ ନିଜ ଲୋକକୁ ଧୋକା ଦିଅନ୍ତି। ସୁହାସିନୀ, କହିବାକୁ ଗଲେ ଅଭିମନ୍ୟୁ ତା ନିଜ ଲୋକମାନଙ୍କ ଚକ୍ରବ୍ୟୁହରେ ଫସିବାକୁ ଯାଉଛି।
ଗୁରୁଜୀ, ଏଜେଙ୍କର କିଛି କ୍ଷତି ହବନି ତ?
ଅଭିମନ୍ୟୁଙ୍କ ଭାଗ୍ୟରେ ଯାହା ଲେଖା ହେଇଛି ସେ କଥା ତ ନିଶ୍ଚୟ ହବ, କିନ୍ତୁ ତମ ପାଇଁ ତାଙ୍କ ଭାଗ୍ୟର ପରିବର୍ତ୍ତନ ହେଇପାରେ। ତା ଉତ୍ତରଦାୟିତ୍ୱ ତମ ଉପରେ। ଯାହା ଯାହା ସବୁ ଅସୁବିଧା ହବ ତମ ଦି ଜଣକୁ ଏକାଠି ସାମ୍ନା କରିବାକୁ ପଡ଼ିବ, କିନ୍ତୁ ତମ ସ୍ୱାମୀର ସୁରକ୍ଷା କବଚ ତମେ ହିଁ ହବ ମା।
ଗୁରୁଜୀ, କଥା ଯଦି ମୋ ହାତରେ ଥିବ ତ ତାହେଲେ ମୁଁ ତାଙ୍କ ଉପରେ ଆଞ୍ଚ ବି ଆସିବାକୁ ଦେବିନି।
ଗୁରୁଜୀ, ମୋ ଅଫିସ ସହିତ ଏମିତି ଅଘଟଣ କ'ଣ ପାଇଁ ଘଟୁଛି? ସମ୍ପର୍କରେ ବାଧା, ବିଜନେସରେ ଏତେ ବଡ଼ ଅସୁବିଧା କ'ଣ ପାଇଁ ହେଉଛି?
ସୁହାସିନୀ, ପରିବାରର କାହାର ଜଣଙ୍କର କର୍ମଫଳ ସାରା ପରିବାରକୁ ଭୋଗିବାକୁ ହୁଏ। ଅତୀତରେ ସେମିତି କିଛି ଭୁଲ ହେଇଛି ସୁହାସିନୀ, ଯାହାର ଫଳ ତମ ପୁଅ ଅଭିମନ୍ୟୁକୁ ଭୋଗିବାକୁ ପଡ଼ିବ। ଅଥବା ତମେ ଭାବିନିଅ ଯେ ତମ ଅତୀତ ଖୁବ୍ ଶୀଘ୍ର ତମ ସାମ୍ନାକୁ ଆସିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବେଟା, ମୁଁ ତୋ ମନର ଅବସ୍ଥା ବୁଝିପାରୁଛି। ଆସିଲୁ, ଏଇଠି ବସ, ଆସ।
ହେ ଭଗବାନ, ଇଏ ଯଦି କିଛି ଓଲଟା ସିଧା କହିଦେଲା ତାହେଲେ ତ କଥା ସରିଲା।
ଦେଖ ମା ଲକ୍ଷ୍ମୀ, ଆମେ ଆମ ମନ କଥା ତତେ କହିଦେଲୁ, କିନ୍ତୁ ବେଟା ଏଇଟା ତୋ ଜୀବନର ପ୍ରଶ୍ନ, ତେଣୁ ତୋ ମନ କଥା ବି ଆମେ ଜାଣିବା ନିହାତି ଦରକାର। ସେଇଥିପାଇଁ ମୁଁ ପଚାରୁଛି, ତୁ ଏ ପ୍ରସ୍ତାବରେ ରାଜି ତ?
ତୋର ମନେ ଅଛି ମା, କାଲି ଯେତେବେଳେ ମୁଁ ତମ ଘରକୁ ଆସିଥିଲି ସେତେବେଳେ ତୁ ମୋତେ କ'ଣ କହିଥିଲୁ? ମୋତେ ଦେଖିକି ତତେ ତୋର ବାପାଙ୍କ କଥା ମନେ ପଡ଼ୁଛି। ତତେ ଦେଖିକି ମୋତେ ବି ଠିକ୍ ସେମିତି ଅନୁଭବ ହେଇଥିଲା, ଯେମିତି ତୁ ମୋର ଝିଅ। ଦେଖ ମା, ଏଇଟା ହେଉଛି ତୋ ଜୀବନର ସବୁଠାରୁ ବଡ଼ ନିଷ୍ପତ୍ତି। ସେଇଥିପାଇଁ ଆମେ ତତେ ବାଧ୍ୟ କରିବୁନି, ଆଉ ଅନ୍ୟମାନେ ତତେ କେହି ବାଧ୍ୟ କରନ୍ତୁ ସେଇଟା ବି ମୁଁ ହେବାକୁ ଦେବିନି। ତତେ ଯଦି ଏ ବିଷୟରେ କିଛି ଭାବିବା ପାଇଁ ସମୟ ଦରକାର ତାହେଲେ ତୁ ସମୟ ନେ ନା। କ'ଣ କହୁଛୁ? ତତେ ଭାବିବା ପାଇଁ ସମୟ ଦରକାର? ଠିକ୍ ଅଛି, ଯେମିତି ତୋର ଇଚ୍ଛା। କାଲି ମୁଁ ତତେ କହିଥିଲି ତୁ ମୋତେ କିଛି ମାଗ ବୋଲି, କିନ୍ତୁ ତୁ ଆଶୀର୍ବାଦ ଛଡ଼ା ଆଉ କିଛି ମାଗିଲୁନି। ଏ ବାହାଘର ହଉ କି ନ ହଉ, କିନ୍ତୁ ତୋ ଭାଇର ଟ୍ରିଟମେଣ୍ଟ ବହୁତ ବଡ଼ ହସ୍ପିଟାଲରେ ମୁଁ କରିବି। ସେ ବିଷୟରେ ତୁ ଜମା ଚିନ୍ତା କରନି। ଆଉ ହଁ, ମୁଁ ତମମାନଙ୍କ ପାଇଁ ଆଉ ଗୋଟେ ଜିନିଷ ଆଣିଛି। ଏଇଟା ମୋ ତରଫରୁ ତମମାନଙ୍କ ପାଇଁ ଉପହାର। ଘରେ ପିଲାମାନେ ତଳେ ଶୋଉଛନ୍ତି ଆଉ ଆପଣମାନେ ବଡ଼ ହେଇକି ଖଟରେ ଆରାମ କରୁଛନ୍ତି। ଏଇଥିରୁ ବୁଝା ପଡୁଛି ଯେ ଆପଣମାନେ ପିଲାମାନଙ୍କର କେତେ କେୟାର ନେଉଛନ୍ତି।
ଏସବୁ ଆଣିବା କ'ଣ ଦରକାର ଥିଲା?
ଦରକାର ଥିଲା ରେ ମା। ବ୍ରେନ୍ ଟ୍ୟୁମର ସମୟରେ ତଳେ ଶୋଇବାଟା ଉଚିତ ନୁହଁ। ତଳେ ଶୋଇବାଟା କ୍ଷତିକାରକ ହେଇପାରେ। ସେଇଥିପାଇଁ ଆଜିଠାରୁ ତମମାନେ ଏଇ ଖଟରେ ଶୋଇବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ବାह, ବହୁତ ବଢ଼ିଆ ଆଇଡ଼ିଆ, ସେଇଟା ହିଁ କରାଯାଉ।
ତାହେଲେ ମୁଁ ଏବେ ହିଁ ତାକୁ କଲ୍ କରିଦେଉଛି ଆଉ କହିଦେଉଛି ସେ ଆସି ତତେ ଦେଖା କରିଦେବ। ବେଟା, ଆମେ ଏବେ ଲକ୍ଷ୍ମୀ ଘରେ ଅଛୁ, ତାକୁ ଦେଖା କରିବାକୁ ଆସିଛୁ। ମୁଁ ଚାହୁଁଥିଲି କି ତୁ ଟିକେ ଟାଇମ୍ ବାହାର କରି ଥରେ ତାକୁ ଦେଖା କରିଦେ। ତମେ ଦେଖା ହେଲେ ତ ଜାଣିପାରିବ, ପରସ୍ପରକୁ ଚିହ୍ନି ପାରିବ, ତାପରେ ଯାଇ ଆମେ କଥା ଆଗକୁ ବଢ଼େଇବା।
ଠିକ୍ ଅଛି ମମ୍, ମୁଁ ତାଙ୍କୁ କଲ୍ କରୁଛି।
ତାହେଲେ ମୁଁ ରଖୁଛି ବେଟା।
ପୁଅ ଝିଅ ପରସ୍ପରକୁ ଭେଟିବା ଅତି ସାଧାରଣ କଥା, ଆଉ ଭେଟିବା ଉଚିତ ବି। ଭାବୁଛି ଏଥିରେ ଆପଣମାନଙ୍କର କିଛି ଆପତ୍ତି ନଥିବ।
ଆପତ୍ତି? ଆମର କାହିଁ କ'ଣ ଆପତ୍ତି ହେବ? ଆମର କିଛି ବି ଆପତ୍ତି ନାହିଁ।
ତାହେଲେ ଠିକ୍ ଅଛି, ବହୁତ ଭଲ କଥା। ଆମେ ତାହେଲେ ଏବେ ଆସୁଛୁ। ହଁ, God bless you.
God bless you.
ଚାଲ।
ତୁ ଦେଖିଲୁ ତ, ଦେଖିଲୁ ତ ସେ କ'ଣ କଲା? ତୁ ତାକୁ ମନା କରିବାକୁ କହିଲୁ, ହେଲେ ସେ କିଛି ବି କହିଲାନି ସେମାନଙ୍କ ଆଗରେ। ତୋ ଦ୍ୱାରା ଯଦି ହଉନି ତାହେଲେ ତୁ ମତେ କହ, ମୁଁ ତାର ଏମିତି ଅବସ୍ଥା କରିବି, ଏମିତି ଅବସ୍ଥା କରିବି, ସେ ନିଜେ ଫୋନ କରି ମନା କରିବ।
ତୁ ଜମା ବି ସେମିତି ହନି। ସେ ସବୁ ବୁଝିବା ପାଇଁ ମୁଁ ଅଛି। ମୁଁ ତା ମନରେ ଏମିତି ବିଷ ଭରିଦେବି ଯେ ତାଙ୍କ ନାଁ ଶୁଣିଲେ ସେ ଡରିବ। ଆଉ ମୁଁ ବି ଦେଖିବି ସିଏ ଏ ବାହାଘର ପାଇଁ କେମିତି ରାଜି ହେବ।
ଅପା ଦେଖେ କେତେ ବଢ଼ିଆ ବେଡ୍ ଆଉ ଏ ଗଦି, ଆହା କେତେ ଆରାମ ଲାଗୁଛି।
10 ଦିନ ହେଲା କହିଲିଣି ଗୋଟେ ଖଟ ପଠେଇବା ପାଇଁ, ସେତିକି ବି ପଠେଇ ପାରୁନ। ଆରେ କି ଫର୍ଣ୍ଣିଚର ଦୋକାନ କରିଛ ତମେ? ହଁ ନାଇଁ, ତମ ଖଟ ତମ ପାଖରେ ରଖ। ବୁଝିଲୁ ମା, ତମେ ଯୋଉଦିନ ଆସିଲ ଠିକ୍ ତା ପରଦିନ ମୁଁ 20,000 ଟଙ୍କା ଦେଇ ଗୋଟେ ଖଟ ବରାଦ ଦେଇଥିଲି, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ ଆଣିକି ଦେଇପାରିଲେନି। ଭଲ ହେଲା ଚିତ୍ତରଞ୍ଜନ ବାବୁ ତମ ପାଇଁ ଏତେ ଭଲ ଖଟ ଗୋଟେ ଆଣିଦେଲେ। କିନ୍ତୁ ମା, ମୋତେ ଏ କଥାଟା କାହିଁ ଟିକେ ଭାରି ଅଡ଼ୁଆ ଲାଗୁଛି। ତୁ କିଛି ବୁଝିପାରୁଛୁ ନା ନାଇଁ?
କୋଉ କଥା ଖୁଡ଼ି?
ମାଛ ଧରୁଥିବା କେଉଟକୁ କେବେ ଦେଖିଛୁ? ସେ କ'ଣ କରେ? ବାଳିଆ ଧରିବା ପାଇଁ ସେ କଣ୍ଟାରେ କେଞ୍ଚୁଆ ଗୁନ୍ଥେ, ଆଉ ସେ କେଞ୍ଚୁଆ ଲୋଭରେ ବାଳିଆ ଆସି କଣ୍ଟାରେ ଫସିଯାଏ। ଠିକ୍ ସେମିତି ତତେ ସେମାନେ ଫସେଇବାକୁ ଚାହୁଁଛନ୍ତି। ସେ ସୁନା କଏନ୍ ଆଉ ଏ ଖଟ। ଆଲୋ ମା, ତୁ ଟିକେ ଭାବୁନୁ, ସେ ଟୋକା ତତେ ସାଙ୍ଗରେ ନେଇକି ବାହାରକୁ କାହିଁକି ଯିବାକୁ ଚାହୁଁଛି? ଜଗୁ ସେଦିନ ତତେ କୋଉ ପବ୍କୁ ନେଇକି ଯାଇଥିଲା, ସେଠି ଯାହା ହେଲା ସେ କଥା ଛାଡ଼, ଏଇଟା ତ ତା ନିଜ ହୋଟେଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।